ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ ଆଉ ପ୍ରଣାମ ମଧ୍ୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଆମର ଆଗାମୀ SSB TGT examination ପାଇଁ ବା ଯେଉଁମାନେ ଆମର ପ୍ରିପାରେସନ୍ କରୁଛନ୍ତି ଆଗାମୀ LTR examination ପାଇଁ, ଯେଉଁ ମେନ୍ ଏକ୍ଜାମିନେସନ୍ ରହିଛି, ତ ସେମାନଙ୍କ ପାଇଁ ସୋସିଆଲ୍ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ନେଇକି ଆସିଛି। ତ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ରିଭିଜନ୍ ବେସ୍ରେ ରହିବ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ। ତା ସହିତ ଯଦି ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲର ନାଁ ହେଉଛି SR study point. ଆପଣମାନେ ସିଧାସଳଖ ଯାଇକି ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ କରିଯିବେ। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସିଧାସଳଖ ଯାଇକି ଜଏନ୍ କରିପାରିବେ। ଯିବା ଆଜିର ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ। କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, Which rock edict of Ashoka informs about the occurrence of Kalinga War of 261 BC? କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? 261 ବିସିରେ ଯେଉଁ ଆପଣଙ୍କର କଳିଙ୍ଗ ୱାର୍ ହେଇଥିଲା, ତ ଏଇ କଳିଙ୍ଗ ୱାର୍ ବାବଦରେ ଆମେ କେଉଁ ରକ୍ ଏଡିକ୍ଟରୁ ଆମେ ଇନଫର୍ମେସନ୍ ପାଇଥାନ୍ତି? କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ। ରକ୍ ଏଡିକ୍ଟ ଆପଣଙ୍କର 13, ଅପସନ୍ ନମ୍ବର ସି ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ରକ୍ ଏଡିକ୍ଟ 13ରେ ଆପଣଙ୍କର ଏଇଟା ମେନସନ୍ କରାଯାଇଛି ଯେ ଆପଣଙ୍କର କଳିଙ୍ଗ ଯୁଦ୍ଧ ବାବଦରେ ଯଦି ଆମେ କହିବା, ରକ୍ ଏଡିକ୍ଟ କେତେ ଆପଣଙ୍କର 13ରେ କୁହାଯାଇଛି। ଠିକ୍ ଅଛି, ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, In which regnal year did Kharavela defeat Brihaspati Mitra, ଯିଏକି ଆପଣଙ୍କର ମଗଧର ଜଣେ ରୁଲର ଥିଲେ? କିଏ କହିବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ କ'ଣ ହେବ? Very good. ଏଇ କଥାଟି ଆମେ ହାତୀ ଗୁମ୍ଫା ଇନସ୍କ୍ରିପସନ୍ରୁ ଆମେ ପାଇଥାନ୍ତି, ହାତୀ ଗୁମ୍ଫା ଇନସ୍କ୍ରିପସନ୍। ତ ଆକର୍ଡ଼ିଂ ଟୁ ହାତୀ ଗୁମ୍ଫା ଇନସ୍କ୍ରିପସନ୍ ଅନୁସାରେ ଯଦି ଆମେ କହିବା ଯେ 12th year ହେଲା, 12th ଇୟର୍ରେ ଆପଣଙ୍କର ଖାରବେଳ ଡିଫିଟ୍ କରିଥିଲେ ବୃହସ୍ପତି ମିତ୍ର, ଯିଏକି ଆପଣଙ୍କର ମଗଧର ଜଣେ ରୁଲର ଥିଲେ। Next question, during the rule of which king Gandhara school of art did develop in India? Gandhara school ଆପଣଙ୍କର ଏଇଟା ପାକିସ୍ତାନରେ ଅଛି, ଯେଉଁଥିରେ କି ଆମେ ଗ୍ରୀକୋ ରୋମାନ କ୍ୟାରେକ୍ଟରାଇଜড ଆମେ ଦେଖିବା ପାଇଁ ପାଇଥାନ୍ତି। ତ ଏଇଟା କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ ହେବ? କନିଷ୍କ 1, ଅପସନ୍ ନମ୍ବର ଡି ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। Kanishka 1 is the correct answer. Kanishka 1, option number D is the correct answer, Kanishka 1. Next, who was in charge of war and army in the administration of Alauddin Khilji? କ'ଣ ହେବ କରେକ୍ଟ ଆନ୍ସର୍? ଆରାମସେ କୁହ। Who was in charge of war and army in administration of Alauddin Khilji? ୟା ଭିତରେ କେଉଁ ଡିପାର୍ଟମେଣ୍ଟ ଆପଣଙ୍କର ଆସୁଛି ନା ଦିୱାନ ଇ ଆରିଜ୍। ମନେ ରଖିବ, ଦିୱାନ ଇ ଆରିଜ୍ ଏଇଟା ଆପଣଙ୍କର ୱାର୍ ଆଉ ଆର୍ମି ରିଲେଟେଡ୍। ଯଦି ଆପଣଙ୍କର ଏକ୍ଜାମ୍ରେ ଆସେ, ଆପଣମାନେ 100% କରିକି ଆସିବେ, ହେଲା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, where the tomb of Akbar, an architectural marvel of Mughal era, is situated?
ଆକବରଙ୍କର ଟମ୍ବ ଯଦି କହିବା, ଆପଣଙ୍କର କେଉଁ ଜାଗାରେ ଅଛି? ଫତେପୁର ସିକ୍ରି, ଆଗ୍ରା ନା ଦିଲ୍ଲୀ ନା ସିକନ୍ଦରା? କରେକ୍ଟ ଆନ୍ସର୍ କ'ଣ ହେବ? ଆକବରଙ୍କ ଦ୍ୱାରା ଆପଣଙ୍କର ଆରମ୍ଭ ହୋଇଥିଲା 1600ରେ ଏବଂ ଜାହାଙ୍ଗୀରଙ୍କ ଦ୍ୱାରା ଶେଷ ହୋଇଥିଲା 1613ରେ। ହେଲା ତ? କରେକ୍ଟ ଆନ୍ସର୍ ଯଦି ଆମେ କହିବା, ଏଇଟା ଆପଣଙ୍କର ସିକନ୍ଦରାରେ ରହିଛି। କେଉଁଠି ଅଛି? ସିକନ୍ଦରା। ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି Sikandra is the correct answer. Sikandra, ବହୁତ ବଢ଼ିଆ। ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, by which treaty British acquired the Diwani rights of Bengal, Bihar and Odisha? ବହୁତ ହି ବଢ଼ିଆ କ୍ୱେଶ୍ଚନ୍। କମେଣ୍ଟ ସେକ୍ସନରେ କମେଣ୍ଟ କରିବ କ'ଣ ହେବ କରେକ୍ଟ ଆନ୍ସର୍। ଏକ୍ଜାମ୍ ସମସ୍ତଙ୍କର ଭଲ ହେବ। କ୍ୱେଶ୍ଚନ୍ ବହୁତ ହି ବଢ଼ିଆ ଆସିବ, ଟେନସନ୍ ନେବାର କିଛି ନାହିଁ। ବହୁତ ବଢ଼ିଆ। ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? By which treaty British acquired the Diwani rights of Bengal, Bihar and Odisha? Treaty of Allahabad, ଯେଉଁଟାକି 1765ରେ ଆପଣଙ୍କର ହେଇଥିଲା। Treaty of Allahabad, option number C ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି Treaty of Allahabad. Treaty of Allahabad. ଠିକ୍ ଅଛି, ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ୍, ବଢ଼ିଆ କ୍ୱେଶ୍ଚନ୍ଟେ। କ୍ୱେଶ୍ଚନ୍ କହିଛି, in which year Lord William Bentinck promulgated the regulation declaring the practice of sati to be illegal and punishable as culpable homicide? Correct answer କ'ଣ ହେବ? ପ୍ରଣାମ, ସମସ୍ତଙ୍କୁ ପ୍ରଣାମ। କରେକ୍ଟ ଆନ୍ସର୍ କ'ଣ ହେବ? ନିଶ୍ଚିତ ଆଣିବି, ଇଂଲିଶ ଗ୍ରାମାର ଆଣିବି, ନିଶ୍ଚିତ ଆଣିବି। ଆପଣଙ୍କ ରିକ୍ୱେଷ୍ଟ ନିଶ୍ଚିତ ରହିବ, ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। କୁହ, କରେକ୍ଟ ଆନ୍ସର୍ କ'ଣ ହେବ? Very good. Lord William Bentinck ଆପଣଙ୍କର କ'ଣ କରିଥିଲେ? ଆବଲିଶ କରିଥିଲେ 1829ରେ, 1829ରେ। ବୁଝିଗଲା କି ନାହିଁ? ଠିକ୍ ଅଛି, ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନକୁ ଟିକେ ଭଲସେ ପଢ଼ିବା। କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, which Charter Act provided a sum of 1 lakh of rupees for educating Indian natives in knowledge of science and revival and improvement of literature in the dominion of East India Company in India? Correct answer କ'ଣ ହେବ? ଏତେ ବଡ଼ କଥାଟେ ଆପଣଙ୍କର କେଉଁ ଚାର୍ଟର ଆକ୍ଟରେ ଆପଣଙ୍କର ଘଟିଥିଲା? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍, ଭେରି ଗୁଡ୍, 1813ରେ ଆପଣଙ୍କର ହେଇଥିଲା। ଅପସନ୍ ନମ୍ବର ବି ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। 1813 ଚାର୍ଟର ଆକ୍ଟ କଥା ଏଠି ଆପଣଙ୍କର କୁହାଯାଇଛି। ଅପସନ୍ ନମ୍ବର ବି ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। Next, which was the first native state to be annexed to the British Empire under Doctrine of Lapse? ପ୍ରଥମେ ଆପଣଙ୍କର ଥିଲା କିଏ? 1848ରେ ଯଦି କହିବା, ପ୍ରଥମେ ଆପଣଙ୍କର କିଏ ଥିଲା? ସତାରା। ସତାରା ଥିଲା ଆପଣଙ୍କର, ଅପସନ୍ ନମ୍ବର ଡି, ସତାରା। ଝାନ୍ସୀ ଆପଣଙ୍କର କେବେ ଥିଲା? କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଝାନ୍ସୀ ହେଉଛି 1853। ସମ୍ବଲପୁର ଯଦି କହିବା ଆପଣଙ୍କର 1849। ନାଗପୁର ହେଉଛି 1854। କ୍ଲିଅର? ବହୁତ ବଢ଼ିଆ। ସତାରା ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଭେରି ଗୁଡ୍ ଆନ୍ସର୍। ଯିବା next question. Next question, where did Indian National Congress finally approve the resolution on non-cooperation in its annual session? ଆପଣଙ୍କର କାଲକାତା, ନାଗପୁର, ମାଡ୍ରାସ ନା ଆଲାହାବାଦ? କେଉଁ ସେସନ୍ ଆମେ କହିବା? ଆପଣଙ୍କର 11 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍ ଆନ୍ସର୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ଯଦି ଆମେ କହିବା, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆପଣଙ୍କର ଯେଉଁ ଥିଲା ଆନୁଆଲ୍ ସେସନ୍ ଡିସେମ୍ବର 1920, ଏଇଟା ଆପଣଙ୍କର ଥିଲା ନାଗପୁର ସେସନ୍। ନାଗପୁର, ନାଗପୁର କଥା ଏଠି ଆପଣଙ୍କର କୁହାଯାଇଛି। ଆଗକୁ ଯିବା। Next question, where did Subhash Chandra Bose Form the Provisional Government of Free India, ଯେଉଁଟାକି ଆପଣଙ୍କର ହେଇଥିଲା 21 ଅକ୍ଟୋବର 1943? କ'ଣ ହେବ? ସିଙ୍ଗାପୁରଠାରେ। Option number D is the correct answer. Singapore is the correct answer. Singapore, Singapore is the correct answer. Very good. ଚାଲ, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, which country did sign the Treaty of Brest Litovsk with Germany during the World War One? Correct answer. ଏଇଟା ଆପଣଙ୍କର ହେଇଥିଲା ମାର୍ଚ୍ଚ 3 1918ରେ। ସୋଭିଏତ ରୁଷ ଆଉ ଆପଣଙ୍କର ସେଣ୍ଟ୍ରାଲ ପାୱାର ଜର୍ମାନୀ, ଅଷ୍ଟ୍ରିଆ ହଙ୍ଗରି, ଆପଣଙ୍କର ଅଟୋମନ୍ ଏମ୍ପାୟାର, ଆଉ ଗୋଟେ ଥିଲା ହେଉଛି ଆପଣଙ୍କର ବୁଲଗେରିଆ। କରେକ୍ଟ ଆନ୍ସର ହେଉଛି ସୋଭିଏତ ରୁଷ। Option number C is the correct answer. Soviet ରୁଷ ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର ଅଛି। ଆଗକୁ ଯିବା, next question. The attack on which country led to outbreak of World War Two? ତ ସମସ୍ତେ ଆନ୍ସର କହିପାରିବ। 1 ସେପ୍ଟେମ୍ବର 1939ରେ ଆପଣଙ୍କର ଆରମ୍ଭ ହେଇଥିଲା। ନାଜି ଜର୍ମାନୀ ଆପଣଙ୍କର ଇନଭେଡ୍ କରିଥିଲା କ'ଣ? ପୋଲାଣ୍ଡ। ପୋଲାଣ୍ଡ କରେକ୍ଟ ଆନ୍ସର ହେଉଛି ଆପଣଙ୍କର option number C, Poland is the correct answer. ଯେଉଁମାନେ ପୋଲାଣ୍ଡ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର ଅଛି। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଗୁଡ଼ିକ ଭଲସେ ପଢ଼ିବା। କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, the salient feature of Indian Constitution provides. ଏଇଠି ଆପଣଙ୍କୁ ଚାରିଟା ଦେଇଛି, ଷ୍ଟେଟମେଣ୍ଟ ଦେଇଛି। ୟା ଭିତରେ କେଉଁଟା ଟ୍ରୁ ଅଛି? Salient feature of Indian Constitution. ପ୍ରଥମେ ଦେଇଛି single citizenship for the whole of India, ନା strictly federal form of government, ନା unique blend of rigidity and flexibility, ନା ପ୍ରେସିଡେନ୍ସିଆଲ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ। ଦେଖିବା କିଏ କହିବ କରେକ୍ଟ ଆନ୍ସର କ'ଣ ହେବ। କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର କୋଉଟା ଭାବରେ? କରେକ୍ଟ ଆନ୍ସର କ'ଣ ହେବ? ୟା ଭିତରେ ଯଦି ଆମେ କହିବା, ୟା ଭିତରେ ଦୁଇଟା ଆପଣଙ୍କର କରେକ୍ଟ ଅଛି। ଫାର୍ଷ୍ଟଟା ଆପଣଙ୍କର ଯେଉଁ ରହିଛି, ଫାର୍ଷ୍ଟଟା ଆପଣଙ୍କର କରେକ୍ଟ ଅଛି। ସିଙ୍ଗିଲ୍ ସିଟିଜେନସିପ୍ ଆପଣଙ୍କର କରେକ୍ଟ ଅଛି। ଆଉ ଗୋଟେ ହେଉଛି ଆପଣଙ୍କର unique blend of rigidity and flexibility, ଥାର୍ଡ଼ଟା ଆପଣଙ୍କର କରେକ୍ଟ ଅଛି। ଅପସନ୍ ନମ୍ବର ସି ହେବ ୟାର correct answer. Option C, C D, sorry, C ନୁହେଁ, ଡି, ଡି, ଡି। ଥାର୍ଡ଼, ଫାର୍ଷ୍ଟଟା ଆଉ ଆପଣଙ୍କର ଥାର୍ଡ଼ଟା ଆପଣଙ୍କର କରେକ୍ଟ ଅଛି। ଠିକ୍ ଅଛି, ଭେରି ଗୁଡ୍, ବହୁତ ବଢ଼ିଆ। ଚାଲ ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ କହିଛି, what is Article 34 of Indian Constitution related to? Article 34 ଯଦି ଆମେ ଦେଖିବା, ଆର୍ଟିକଲ 34 ଆପଣଙ୍କର କାହା ସହିତ relate? Right of minorities to establish and administer educational institution, protection of the acts and regulation include in the ninth schedule, restriction on fundamental rights while martial law is in force, the right to remedies for the enforcement of the fundamental rights. କୋଉଟା ହେବ କରେକ୍ଟ ଆନ୍ସର? ଭେରି ଗୁଡ୍, ବହୁତ ବଢ଼ିଆ। ଆର୍ଟିକଲ 34 ଆପଣଙ୍କର କହୁଛି option number C, restriction on fundamental rights while martial law is in force. How many members are nominated by the governor in the state legislative council? କେତେ ସଂଖ୍ୟକ? ଆର୍ଟିକଲ ଯଦି ଆମେ କହିବା 171 ଅନୁସାରେ, ଆର୍ଟିକଲ 171 ଅନୁସାରେ କେତେ ସଂଖ୍ୟକ? Option number C, 1/6, 1/6. Clear ସମସ୍ତେ? Option number C is the correct answer. 1/6 is the correct answer. ଚାଲ ନେକ୍ସଟ କ୍ୱେଶ୍ଚନ କହିଛି, which of the following amendments of Indian Constitution is related to urban local government? Urban local government କଥା କହିଛି, କେଉଁ ଆମେଣ୍ଡମେଣ୍ଟ ସହିତ ଆପଣଙ୍କ ରିଲେଟେଡ୍? କେଉଁ ଆମେଣ୍ଡମେଣ୍ଟ ସହିତ ରିଲେଟେଡ୍? କରେକ୍ଟ ଆନ୍ସର 74, ଯେଉଁଟାକି 1992 କଥା ଆମେ କହିପାରିବା। 74 is the correct answer. 74। ଆଉ 73ଟା ହେଉଛି ଆପଣଙ୍କର ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍, ଯେଉଁଟା ରୁରାଲ ଲୋକାଲ ଗଭର୍ଣ୍ଣମେଣ୍ଟ ବୋଲି ଆମେ କହିଥାନ୍ତି ସାଧାରଣତଃ।
ଚାଲ, ନେକ୍ସଟ କ୍ୱେଶ୍ଚନ୍ କହିଛି, in spite of being a non-member, who among the following can participate in proceedings of either house of parliament without having the rights to vote? କିଏ କହିବ correct answer? The Vice President of India, Attorney General of India, Chief Justice of India ନା Controller and Auditor General of India? Article 88 କଥା ଯଦି ଆମେ କହିବା, ଏ ରାଇଟ୍ ଆପଣଙ୍କର ରହିଛି କାହା ପାଖରେ? ଆଟର୍ଣ୍ଣି ଜେନେରାଲ, ଆଟର୍ଣ୍ଣି ଜେନେରାଲଙ୍କ ପାଖରେ ରହିଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିଛି, in which year did first election of free India end? First election of free India end କହିଛି ଆପଣଙ୍କୁ। କେବେ ଆପଣଙ୍କର ଶେଷ ହେଇଥିଲା? ତ ଶେଷ କଥା ଯଦି ଆମେ କହିବା, 1952ରେ ଆପଣଙ୍କର ଶେଷ ହେଇଥିଲା। 1952ରେ ଶେଷ ହେଇଥିଲା। India signed a 20 years treaty of peace and friendship in 1971 with which country? 1971ରେ ଆପଣଙ୍କର ଏଇଟା ହେଇଥିଲା। ଏଇଟା ଆପଣଙ୍କର ସୋଭିଏତ ୟୁନିୟନ ସହିତ। Option number A is the correct answer. Soviet Union, Soviet Union ହେଲା। Soviet Union is the correct answer. Soviet Union, Bangladesh ନୁହେଁ। Next, in 2006 the nomenclature was changed for United Nations on Human Rights and it was renamed as which of the following? ୟା ନାଁଟା ପରିବର୍ତ୍ତନ ହେଇକି କ'ଣ ହେଇଗଲା? କିଏ କହିବ? ଯେଉଁ ଆପଣଙ୍କର United Nations Commission on Human Rights, ୟା ନାଁଟା ଚେଞ୍ଜ ହେଇକି ଆପଣଙ୍କର କ'ଣ ହେଇଗଲା? ଯଦି ଆମେ କହିବା, 2006ରେ ୟା ନାଁକୁ ଚେଞ୍ଜ କରିଦିଆଗଲା ଏବଂ ଚେଞ୍ଜ କରିକି ଆପଣଙ୍କର କରିଦିଆଗଲା ହେଉଛି Human Rights Council. Human Rights Council, option number B ଯେଉଁମାନେ ଦେଉଛ କରେକ୍ଟ ଆନ୍ସର୍ ଅଛି। ଭେରି ଗୁଡ୍, କାଉନସିଲ୍ ହେଇଗଲା। Which philosopher is acknowledged as the father of liberalism? ଲିବରାଲାଇଜିମ୍ର ଜନକ କିଏ ଆପଣଙ୍କୁ ପଚାରିଛି। ଲିବରାଲାଇଜିମ୍ର ଜନକ କିଏ ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ? ବା ଲିବରାଲିଜିମ୍ର ଜନକ କିଏ? John Locke. John Locke, option C. John Locke is the correct answer. Very good. Next question କହିଛି, what is the question କହିଛି, what is the amalgamation and rapid unification between countries identifies as? କିଏ କହିବ? କରେକ୍ଟ ଆନ୍ସର କ'ଣ ହେବ? Globalization, liberalization, socialization, privatization. Correct answer କ'ଣ ହେବ? କରେକ୍ଟ ଆନ୍ସର, କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ତ ତାକୁ ଗ୍ଲୋବାଲାଇଜେସନ୍ ବୋଲି କହନ୍ତି, globalization. Next, who among the following was political mentor of Mahatma Gandhi? Mahatma ଗାନ୍ଧୀଙ୍କର ପଲିଟିକାଲ ମେଣ୍ଟର କିଏ ଥିଲେ? ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ମେଣ୍ଟର କିଏ ଥିଲେ? ଆରାମସେ କହିପାରିବ। କରେକ୍ଟ ଆନ୍ସର କ'ଣ ହେବ?
Gopal Krishna Gokhale. Option number B is the correct answer. Who among the following is widely regarded as the father of Indian Renaissance? କିଏ ଆପଣଙ୍କର? ରାଜା ରାମମୋହନ ରାୟ ଥିଲେ, ରାଜା ରାମମୋହନ ରାୟ। ଏବଂ 1828ରେ ଯଦି ଆମେ କହିବା, ସେ ବ୍ରହ୍ମ ସମାଜ କ'ଣ କରିଥିଲେ? ସ୍ଥାପନ କରିଥିଲେ। ଠିକ୍ ଅଛି, ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, which of the following hills range of peninsular India is not a segment of Western Ghat? କିଏ କହିବ correct answer? Which of the following hill range of peninsular India is not a segment of Western Ghat? ୟା ଭିତରେ ଆମେ ଯଦି କହିବା, ଶିବରଇ ହିଲ୍ସ ଆପଣଙ୍କର ଆସିବନି, କାରଣ ଶିବରଇ ହିଲ୍ସଟା ଆପଣଙ୍କର ତାମିଲନାଡ଼ୁରେ ରହିଛି, ଯେଉଁଟାକି ଇଷ୍ଟର୍ଣ୍ଣ ଘାଟରେ ଆପଣଙ୍କର ଆସୁଛି, ଇଷ୍ଟର୍ଣ୍ଣ ଘାଟରେ ଆସୁଛି। ହେଲା, next. Which of the following pairs of the rivers and their origins is incorrectly matched? ଭଲସେ ଦେଖ, ଏଇଭଳି କ୍ୱେଶ୍ଚନ୍ ଆପଣଙ୍କର ପରୀକ୍ଷାରେ ଆସୁଛି। ଇଷ୍ଟର୍ଣ୍ଣ ଘାଟରେ ଆସୁଛି। ହେଲା, କୁହ କ'ଣ ହେବ correct answer? Which of the following pairs of the rivers and their origins is incorrectly matched? Kaveri ଯେଉଁ ରହିଛି, କାବେରୀ, କାବେରୀଟା ଆପଣଙ୍କର ସାତପୁରାରେ ଆସୁନି। କାବେରୀ ସାତପୁରାରେ ହେବନି। କାବେରୀଟା ଅରିଜିନେଟ୍ ହେଉଛି କେଉଁଠୁ ଆପଣଙ୍କର? ତଲକାଭେରୀ, ଯେଉଁଟାକି ଆପଣଙ୍କର ରହିଛି ବ୍ରହ୍ମଗିରି ରେଞ୍ଜ, ୱେଷ୍ଟର୍ଣ୍ଣ ଘାଟ ଇନ୍ କର୍ଣ୍ଣାଟକ। ବୁଝିହେଲା କି ନାହିଁ? ତେଣୁ କରେକ୍ଟ ଆନ୍ସର୍ ଆପଣଙ୍କର ଅପସନ୍ ନମ୍ବର ବି। ବି ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି option B. Which of the following areas in India get rainfall in winter due to western disturbances? କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର Kashmir Valley is the correct answer, option B, Kashmir Valley. The resources which can be put into use with the help of the existing technical know how, but their use has not yet been started. ତ ତାକୁ କେଉଁ ପ୍ରକାର ରିସୋର୍ସ କହିବା? ତାକୁ ଡେଭଲପଡ ରିସୋର୍ସ କହିବା, ପଟେନ୍ସିଆଲ ରିସୋର୍ସ କହିବା, ନା ତାକୁ ଆମେ ଯେଉଁ ରିଜର୍ଭ ବୋଲି କହିବା, ନା ତାକୁ ଷ୍ଟକ୍ ବୋଲି କହିବା? 29 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ତାକୁ ଆମେ ରିଜର୍ଭସ୍ ବୋଲି କହିବା, ରିଜର୍ଭସ୍। କ୍ୱେଶ୍ଚନ୍ କହିଛି, which of the following pair of rivers and corresponding reservoirs is incorrectly matched? କେଉଁଟା ଆପଣଙ୍କର ଇନକରେକ୍ଟଲି ମ୍ୟାଚ୍ କରୁଛି? କରେକ୍ଟ ଆନ୍ସର୍ କ'ଣ ହେବ? ଗୋବିନ୍ଦ ବଲ୍ଲଭ ପନ୍ତ ସାଗର, ରିହାଣ୍ଡ ଡ୍ୟାମ୍। ଏଇଟା ଆପଣଙ୍କର ରିହାଣ୍ଡ ଡ୍ୟାମ୍। ସତଲେଜ ଯେଉଁ ଆପଣଙ୍କର ରହିଛି, ଭୁଲ ଅଛି।
ହେଲା, ରିହାଣ୍ଡ ଏଇଟା ହେଉଛି ଆପଣଙ୍କର ଟ୍ରିବ୍ୟୁଟାରୀ ଅଫ୍ ସୋନ୍ ରିଭର, ସତଲେଜ ନୁହେଁ। Next, which of the following types of resources best led to the foundation of industrialization in the Ahmedabad Mumbai industrial belt? Very good. Correct answer ହେଉଛି agricultural. Agricultural is the correct answer. Next, three of the following are intrusive igneous formations while the fourth is not. Identify the extrusive one. ଆପଣଙ୍କର ଯେଉଁ ରହିଛି ଲାଭା ଡୋମ୍, ଯେଉଁ ରହିଛି ଲାଭା ଡୋମ୍, ଲାଭା ଡୋମ୍ଟା ହେଉଛି ଗୋଟେ extrusive igneous formation. Next, which of the following types of streams is the result of river piracy? Misfit stream is the correct answer. Option number D is the correct answer. Misfit. Which of the following types of the winds is typologically different from the other three? Other three. Correct answer କ'ଣ ହେବ? କୋଉଟା ଆପଣଙ୍କର ଅଲଗା ରହୁଛି? Correct answer option number D, westerly. Westerly. In the contour map of which of the following relief features most of the contour lines apparently merge? ସେଟା ହେଉଛି sea cliff, option D, sea cliffs. It is the angular distance between place and the prime meridian measured at the center of the latitudinal circle of that place. ଏଇ ଯେଉଁ ଡେଫିନେସନଟା ଆପଣଙ୍କର କାହା ପାଇଁ ପ୍ରୟୋଗ କରାଯାଇଛି? ଏଇ ଡେଫିନେସନଟା କାହା ପାଇଁ ପ୍ରୟୋଗ କରାଯାଇଛି? Very good. Correct answer ଯଦି ଆମେ କହିବା, longitude is the correct answer, longitude. Which of the following belongs to a different sector than the other three? Banking, construction, trade, transport. କୋଉଟା ହବ? କନଷ୍ଟ୍ରକ୍ସନଟା ଏଇଟା ଆପଣଙ୍କର ସେକେଣ୍ଡାରୀ ସେକ୍ଟରରେ ଆସୁଛି। ଏଇଟା ସେକେଣ୍ଡାରୀ ସେକ୍ଟରରେ ଆପଣଙ୍କର ଆସୁଛି, ବୁଝିହେଲା? Next, what type of age sex pyramid is exhibited by the Indian population structure? Constructive, expansive ନା ଆପଣଙ୍କର ଏକ୍ସପାନ୍ସିଭ କନଷ୍ଟ୍ରକ୍ଟିଭ ନା ଷ୍ଟେସନାରୀ?
କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? ଏକ୍ସପେନ୍ସିଭ୍ ବହୁତ ସାରା ପିଲା କହୁଛନ୍ତି। କରେକ୍ଟ ଆନ୍ସର୍ କ'ଣ ହେବ? Expensive is the correct answer. Expensive. Question କହିଛି, it leads to unequal distribution of wealth and income. Which of the following effects of overpopulation in India does this address? Most important question ଇକୋନୋମିକ୍ସର। ତାକୁ କୁହନ୍ତି ଆପଣଙ୍କର widening the rich poor gap. Question କହିଛି, the main objective of which of the following, the main objective of which of the following poverty alleviation program in India is to generate wage employment, the creation of durable economic infrastructure in the rural areas and provision of food and nutritional security for the poor? କିଏ କହିବ ଏଇଟା କରେକ୍ଟ ଆନ୍ସର୍ କ'ଣ ହେବ? ନା, କରେକ୍ଟ ଆନ୍ସର୍ ହେଉଛି SGRY। SGRY ଯେଉଁମାନେ ଦେଇଛ, କରେକ୍ଟ ଆନ୍ସର୍ ଅଛି। SGRYର ଫୁଲ୍ ଫର୍ମ କ'ଣ ରେ? ସମ୍ପୂର୍ଣ୍ଣ ଗ୍ରାମୀଣ ରୋଜଗାର ଯୋଜନା, ଯେଉଁଟାକି 2001ରେ ଆପଣଙ୍କର ଲଞ୍ଚ ହେଇଥିଲା। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନ୍, ଯିବା ନେକ୍ସଟ କ୍ୱେଶ୍ଚନ୍। କହିଛି, which of the following sector of Indian economy there is a large scale disguised unemployment? ଅଧିକ ପରିମାଣରେ ଆପଣଙ୍କର ଦେଖାଯାଏ ଡିସଗାଇଜ୍ଡ ଅନଏମ୍ପ୍ଲୟମେଣ୍ଟ କେଉଁ କ୍ଷେତ୍ରରେ? Agriculture, agriculture, option A. Which type of inflation is beneficial for the economic growth of nation? ତାକୁ କୁହନ୍ତି କ୍ରିପିଂ, ତାକୁ କ'ଣ କୁହନ୍ତି? ତାକୁ କୁହନ୍ତି କ୍ରିପିଂ ଇନଫ୍ଲେସନ୍ ବା ତାର ଅନ୍ୟ ନାମ ହେଉଛି କ'ଣ? ମାଇଲ୍ଡ ଅର୍ ମୋଡରେଟ୍ ଇନଫ୍ଲେସନ୍ ହେଲା, option B. Which of the following is a social indicator of economic development in India? କୋଉଟା ଏ ଭିତରେ? Social indicator of economic development in India. Proportion of population below poverty line, option D. Three of the following statistics has been taken into account by MD Morris for estimating the physical quality of life index. Identify the other one. ଆଉ ଗୋଟେ କୋଉଟା?
ଇନଫାଣ୍ଟ ମୋର୍ଟାଲିଟି ରେଟ୍ ରହୁଛି, life expectancy at the age 1, ଆଉ ଗୋଟେ ବେସିକ୍ ଲିଟରେସି ରେଟ୍, ବୁଝିହେଲା? କିନ୍ତୁ ଅନଏମ୍ପ୍ଲୟମେଣ୍ଟ ରେଟ୍ଟା ଆପଣଙ୍କର ଯେଉଁ ରହିଛି, ଏଇଟା ନୁହେଁ। As per the Human Development Index released, ଯେଉଁଟାକି 2023-24ରେ, three of the following neighbouring countries are placed better than that of India. Identify the country that is placed at the lower rank than that of India. India ଠାରୁ ଯିଏ ଲୋୟରରେ ଥିଲା। କିଏ ଥିଲା ରେ? Very good. Pakistan is the correct answer. What type of money is gold standard? Gold standard ଟା କୋଉ ପ୍ରକାର ମନି? କ'ଣ ବେଟା? ଏଟା କମୋଡିଟି ମନି ହେବ correct answer, commodity money. Which of the following is not a function of the State Bank of India? କ'ଣ ବେଟା? ଏଟା କମୋଡିଟି ମନି ଭିତରେ ଆସି, ସରି, ଏଟା ଷ୍ଟେଟ୍ ବ୍ୟାଙ୍କ ଭିତରେ ଆପଣଙ୍କର କହିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏ ଯେଉଁ ରହିଛି ଆପଣଙ୍କର କ୍ରେଡିଟ୍ କଣ୍ଟ୍ରୋଲରଟା ଆପଣଙ୍କର ଏଇଟା ଭୁଲ। Credit controller, credit controller. Which of the following statements regarding the Reserve Bank of India is not correct? କ'ଣ ହେବ କରେକ୍ଟ ଆନ୍ସର? ଫିସ୍କାଲ ପଲିସି ଯେଉଁ ରହିଛି, ଫିସ୍କାଲ ପଲିସି ଇଏ ଡିଟରମାଇନ୍ କରିଥାଏ, ଏଇଟା ଆପଣଙ୍କର ଭୁଲ ଅଛି। ହେଲା, thank you. ତ ଯେଉଁମାନେ LTR ପାଇଁ ପ୍ରିପାରେସନ୍ କରୁଛ, ଡରିବାର କିଛି ଆବଶ୍ୟକତା ନାହିଁ। ବଢ଼ିଆ ଏକ୍ଜାମ୍ ହେବ ତୁମର, କିନ୍ତୁ କନଫିଡେନ୍ସ ରଖିବ ନିଜ ଉପରେ ସର୍ବଦା, ବୁଝିପାରୁଛ? ଆଉ ଓଭର କନଫିଡେନ୍ସ ହେଇକି ମାରିବନି, କାରଣ ଏଇଟା ହେଉଛି OMR paper, ବୁଝିପାରୁଛ ନା ନାହିଁ? ତେଣୁ ଓଭର କନଫିଡେନ୍ସ ହେଇକି ମାରିବାର କିଛି ଆବଶ୍ୟକତା ନାହିଁ। ନର୍ମାଲାଇଜେସନ୍ ତ ନାହିଁ, ଡରିବାର କିଛି ନାହିଁ, ବୁଝିପାରିଲ? ଏବଂ ଏକ୍ଜାମ୍ ଦେଇସାରିଲା ପରେ ଆମେ ଡିସ୍କସନ୍ କରିବା କ୍ୱେଶ୍ଚନ୍ ଆପଣଙ୍କର କେଉଁ ଲେଭେଲରେ କ୍ୱେଶ୍ଚନ୍ ଆସିଛି ଏବଂ କେତେ କ'ଣ କଟଅଫ୍ ଯିବ, ଏ ନେଇକି ଆମେ ନିଶ୍ଚିତ ଭାବରେ ଆମେ ଡିସ୍କସନ୍ କରିବା, ଗୋଟେ ତା ପାଇଁ ଗୋଟେ ଆନାଲିସିସ୍ କରିବା। ଆଉ ବିଶେଷ କରିକି ବହୁତ ସାରା ପିଲା ପଚାରୁଛନ୍ତି, ସାର୍ ଆମେ କେଉଁ ପାର୍ଟରେ ପ୍ରଥମେ କରିବୁ, କେଉଁଟା ଆମକୁ ଇଜି ହେବ? ମୁଁ ତ ସଜେଷ୍ଟ କରିବି ଆପଣମାନଙ୍କୁ ଯେ ଆପଣଙ୍କୁ ଯେଉଁଟା ସହଜ ଲାଗୁଛି। କିଛି ପିଲାଙ୍କର ସପୋଜ୍ ସହଜ ଲାଗୁଛି ଧର ସୋସିଆଲ ସାଇନ୍ସ, ସେମାନେ ସୋସିଆଲ ସାଇନ୍ସରୁ ଷ୍ଟାର୍ଟ କରିବେ। ଆଉ କିଛି ପିଲାଙ୍କର ମନେକର ସେମାନଙ୍କର ରହୁଛି ସେମାନେ କହିବେ ସାରେ ଆମେ ଓଡ଼ିଆରୁ ଷ୍ଟାର୍ଟ କରିବୁ। ଓଡ଼ିଆରୁ ଆପଣ ଷ୍ଟାର୍ଟ କରିବେ, ବହୁତ ବଢ଼ିଆ। କିନ୍ତୁ ବିଶେଷ କରିକି ଓଡ଼ିଆରେ ଆପଣ ଯେଉଁ ରହିଛି ଛନ୍ଦ କଥା କହିବା, ଆପଣଙ୍କର ଅଳଙ୍କାର କଥା କହିବା, ଏଇଗୁଡ଼ାକ ଛନ୍ଦ ଅଳଙ୍କାର ଗୁଡ଼ାକୁ ଆପଣମାନେ ଟିଡ଼ବିଟ୍ ଗୁଡ଼ାକ ଆପଣ ମନେ ରଖିଯାଆନ୍ତୁ, ବୁଝିହେଲା କି ନାହିଁ? ଆପଣ ଟିଡ଼ବିଟ୍ ଗୁଡ଼ାକ ମନେ ରଖିକି ଯାଆନ୍ତୁ, ଯେଉଁଟାକି ପରୀକ୍ଷାରେ ଆପଣ ଯେମିତି କନଫ୍ୟୁଜ୍ ନ ହେବେ, ହେଲା। ଆଉ କୃଦନ୍ତ ଗୋଟେ ଆପଣଙ୍କର ତଦ୍ଧିତ ଗୋଟେ, କୃଦନ୍ତ ତଦ୍ଧିତ, ହେଲା। ଏଇ ଯେଉଁ କୃଦନ୍ତ ତଦ୍ଧିତ ରହିଛି, ଏକୁ ଆପଣ ରିକଲ୍ କରନ୍ତୁ।
ତ ନିଶ୍ଚିତ ଭାବରେ ଯଦି ସହଜ ଆସିଲା ତ ଆପଣ ମାନେ ଆପଣଙ୍କୁ ଆସୁଛି, ତାହେଲେ ଆପଣ ନିଶ୍ଚିତ ଭାବରେ ତାକୁ ଠିକ୍ଠାକ୍ କରିବେ। ଏବଂ ଯଦି ଆପଣଙ୍କୁ କନଫ୍ୟୁଜ୍ ଲାଗିବ, ତାହେଲେ ଆପଣ ନିଶ୍ଚିତ ଭାବରେ ତାକୁ କ'ଣ କରିବେ? ସ୍କିପ୍ କରିବେ। କିନ୍ତୁ ତା ମାନେ ନୁହେଁ ଯେ ବହୁତ ସାରା କ୍ୱେଶ୍ଚନ୍ ସ୍କିପ୍ କରିବେ, ସେୟା ନୁହେଁ। ବୁଝି ହେଉଛି? ଆଉ କ'ଣ ରହିଲା? English grammar. English ଗ୍ରାମାରରେ ଆପଣମାନେ ପ୍ରଥମେ ବହୁତ ସାରା କ୍ୱେଶ୍ଚନ୍ ମୁଁ ପ୍ରାକ୍ଟିସ୍ କରେଇଛି, ଆପଣମାନେ ଜାଣିଛନ୍ତି। ପ୍ରତ୍ୟେକ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯେଉଁ ରହିଛି, ଏନାଲିସିସ୍ କରିବାଟା ହେଉଛି ସବୁଠାରୁ ବଡ଼ କଥା। ଆପଣ କ'ଣ କରିବେ ନା କ୍ୱେଶ୍ଚନ୍କୁ ଭଲସେ ପଢ଼ିବେ, ତାପରେ ଯାଇକି ଆପଣ ଜଜମେଣ୍ଟ ନେବେ। ବୁଝିହେଲା? ହଠାତ୍ ଆପଣ କୌଣସି ଜିନିଷକୁ ଠିକ୍ ବୋଲି ଭାବିବେନି, କାରଣ ଏକ୍ଜାମିନର ଯେତେବେଳେ କ୍ୱେଶ୍ଚନ୍ ସେଟ୍ କରେ, ତ ସେତେବେଳେ କିଛି କ୍ୱେଶ୍ଚନ୍ ଆପଣଙ୍କର ଟ୍ରିକି ରଖିଥାଏ, ଆଉ କିଛି କ୍ୱେଶ୍ଚନ୍ ଆପଣଙ୍କର କ'ଣ କରେ ନା ଡାଇରେକ୍ଟ ଫର୍ମାଟ୍ର କ୍ୱେଶ୍ଚନ୍ ପକାଏ। ବୁଝି ହେଉଛି? ତେଣୁ ସେଥିପାଇଁ ମୁଁ କୁହେ ସବୁବେଳେ ଇଂଲିଶ ଗ୍ରାମାର ଆପଣ ତାକୁ ଟିକେ ଆନାଲିସିସ୍ କରିବେ ଯେ ୟାର କିଛି ଏକ୍ସେପସନାଲ୍ କେସ୍ ଆପଣଙ୍କର ଅଛି କି, ତ ଏକ୍ସେପସନାଲ୍ କେସ୍ରୁ କିଛି କ୍ୱେଶ୍ଚନ୍ ପକେଇଛି କି। ବୁଝି ହେଉଛି? ଆପଣ ତାକୁ ଆନାଲିସିସ୍ କରିବେ ତ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଗୋଟେ ଆଉଟପୁଟ୍ ଆସିବ ଏବଂ ସେଇ ଆଉଟପୁଟ୍ଟା ଆପଣଙ୍କୁ 100% ଆପଣଙ୍କୁ କରେକ୍ଟ ଆନ୍ସର୍ ଦେବ। ବୁଝି ହେଉଛି? ତେଣୁ ଆଉ ଗୋଟେ କଥା, ତରବର ଆପଣ ଟୋଟାଲ୍ ହେବେନି, ଟୋଟାଲି ତରବର ହେବେନି, ହେଲା। କାରଣ ଯେଉଁ ପିଲା ଏକ୍ଜାମ୍ ଦେବାକୁ ଯାଏ, ପରଫେକ୍ଟ ଯେଉଁ ପିଲା ସିଲେକ୍ଟ ହେବା ପାଇଁ ଯାଏ, ସେ ସବୁବେଳେ ଗୋଟିଏ ଜିନିଷକୁ ଗୁରୁତ୍ୱ ଦିଏ, ଯେଉଁଟା ହେଉଛି ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟ। ଯଦି ଏକ୍ଜାମ୍ରେ ସେ ଟାଇମ୍ ମ୍ୟାନେଜମେଣ୍ଟ କରିପାରୁଛି, ତାହେଲେ ଆପଣଙ୍କର ସେ 100% ସକ୍ସେସ୍ ପାଇବ। କାହିଁକି ନା ସେ ଅଲରେଡ଼ି ଥିଓରିରେ ତାର ବେଷ୍ଟ ଦେଇସାରିଛି, ଏମସିକ୍ୟୁରେ ତାର ବେଷ୍ଟ ଦେଇସାରିଛି ଏବଂ ପରଫେକ୍ଟ ମକ୍ ଟେଷ୍ଟରେ ମଧ୍ୟ ଭଲ ସ୍କୋର କରିପାରିଛି। ବୁଝିହେଲା? ଫନେଟିକ୍ସ ଆପଣ ଟ୍ରାଏ କରିବେ, ଯେଉଁ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆପଣଙ୍କର ରହିବ, ମନେକର ପାଞ୍ଚଟା କ୍ୱେଶ୍ଚନ୍ ମନେକର ଫନେଟିକ୍ସରୁ ଆସିଲା, ଆପଣ ନିହାତି ଗୋଟେ ଦୁଇଟା କରିପାରିବେ। ବୁଝିହେଲା? ଆଉ ଗୋଟେ ହେଉଛି ଆଟେମ୍ପ୍ଟ ନେବା କଥା। ବହୁତ ସାରା ପିଲା ପଚାରୁଛନ୍ତି ଯେ ସାର୍, ଆମେ କେତେ ଆଟେମ୍ପ୍ଟ ନେବୁ? ଆଟେମ୍ପ୍ଟ କଥା ମୁଁ ଆପଣଙ୍କୁ କହିବି, ଆପଣଙ୍କର କଟଅଫ୍ ତ ପ୍ରେଡ଼ିକ୍ଟ କରିହେବନି କ୍ୱେଶ୍ଚନ୍ ଲେଭେଲକୁ ନେଇକି, ତଥାପି ଆପଣ ଆପଣଙ୍କର ବେଷ୍ଟ ଦେବା ପାଇଁ ଆପଣ ଚେଷ୍ଟା କରିବେ। ବୁଝିହେଲା? ଆପଣଙ୍କର ବେଷ୍ଟ ଦେବା ପାଇଁ ସବୁବେଳେ ଆପଣ ଚେଷ୍ଟା କରିବେ, ଏଇଟା ମନେ ରଖିଥିବେ ଆପଣମାନେ, ହେଲା। ତେଣୁ 100+ ଯଦି ଆମେ କହିବା, 100+, 110+ ଆପଣ ଆଟେମ୍ପ୍ଟ ନେବା ପାଇଁ ଚେଷ୍ଟା କରନ୍ତୁ, ହେଲା। ଠିକ୍ ଅଛି। ତେଣୁ ଟିକେ କଟଅଫ୍ ହାଇ ଯାଇପାରେ, କିନ୍ତୁ କ୍ୱେଶ୍ଚନ୍ ଲେଭେଲ୍ ନ ଦେଖିଲେ ଆମେ କହିପାରିବାନି କଟଅଫ୍ ଏତିକ ଯିବ କି ନାହିଁ। ଓକେ, ତେଣୁ ଆପଣଙ୍କର ବେଷ୍ଟ ଦେବା ପାଇଁ ଆପଣ ଚେଷ୍ଟା କରିବେ ସବୁବେଳେ। ଆଉ ସୋସିଆଲ ସାଇନ୍ସରେ ବିଶେଷ କରିକି ପଲିଟି, ଆପଣ 100% ଏଫର୍ଟ ଦେବେ ଆପଣଙ୍କର ପଲିଟିରେ। ଆଉ ଜିଓଗ୍ରାଫି ଆପଣ 100% ଏଫର୍ଟ ଦେବା ଦରକାର। ଆଉ ଗୋଟେ ହେଉଛି ହିଷ୍ଟ୍ରି ଏବଂ ଇକୋନୋମିକ୍ସ, ବହୁତ ସାରା ପିଲାଙ୍କର ହେଉନାହିଁ। ତେଣୁ ଇକୋନୋମିକ୍ସରେ ଆପଣ ଯେଉଁ ଯେତିକ କ୍ୱେଶ୍ଚନ୍ ଆସିବ, ତାକୁ ଆପଣମାନେ ଭଲସେ ଦେଖିବେ। ଯଦି ଆସିଲା ଆସିଲା, ନହେଲେ ତାକୁ ସ୍କିପ୍ କରିବେ। ତା ମାନେ ନୁହେଁ ଯେ ସବୁ ସ୍କିପ୍ କରିଦେବେ। ବୁଝି ହେଉଛି? ଠିକ୍ ଅଛି, ଏ ହେଉଛି କଥା। ଏବଂ ଏକ୍ଜାମ୍ ଆପଣଙ୍କର ବହୁତ ବଢ଼ିଆ ହେବ ଏବଂ ଯେଉଁମାନେ ବି ଆମ ପାଖରେ ପ୍ରିପାରେସନ୍ କରୁଥିଲେ, ନିଶ୍ଚିତ ଭାବରେ ସମସ୍ତେ ସକ୍ସେସ୍ ପାଇଯାଆନ୍ତୁ। ଓକେ, ଏବଂ ପରିଶ୍ରମ ଆପଣମାନଙ୍କୁ ସବୁବେଳେ ସଫଳତା ଶୀର୍ଷରେ, ସବୁବେଳେ ପରିଶ୍ରମ ଆପଣଙ୍କୁ ସଫଳତା ଶୀର୍ଷରେ ପହଞ୍ଚାଇବ। ବୁଝିହେଲା? ନିଶ୍ଚିତ ଭାବରେ ୱାନ୍ ଇୟର୍ ପାଖାପାଖି ଆପଣଙ୍କର ହେଇଗଲାଣି, ବହୁତ ଷ୍ଟ୍ରଗଲ୍ ଆପଣମାନେ କଲେଣି। ତେଣୁ ଆଉ ଇଏ ଡିଲେ ନ ହଉ, ଆପଣମାନେ ଗୋଟେ 2 ମାସ ଭିତରେ ଯେମିତି ଆପଣ ସ୍କୁଲରେ ଜଏନିଂ କରିଯାଆନ୍ତୁ। ଠିକ୍ ଅଛି, thank you, ରହିଲି। ଆଉ ଯେଉଁମାନେ ଆମ ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ଜଏନ୍ କରିଯିବେ, ଯେଉଁମାନେ ଆଗାମୀ SSB TGT ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି। Thank you.